ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନମ୍ବର 8 ୱାର୍ଡର ଅଧୀନ କେନାଲ ସାହିରେ ବହୁ ବର୍ଷ ହେଲା ରହି ଆସୁଛନ୍ତି ଭାଗୀରଥୀ ହରିଜନ ଓ ତାଙ୍କ ସାନ ଭାଇ ଭାନୁ ହରିଜନ। ମା ଆରପାରିରେ ଓ ବାପା ମଧ୍ୟ ମାନସିକ ବିକୃତ। ଦୁଇ ଭାଇ ଖଲାସି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଭାନୁ ହରିଜନ ହଠାତ୍ ମାନସିକ ଭାରସାମ୍ୟ ହରାଇ ସାହି ପଡ଼ିଶାକୁ ଅସ୍ୱାଭାବିକ ଆଚରଣ କଲା। ବଡ ଭାଇ ଭାଗୀରଥୀ ଏହା ଦେଖିବା ପରେ ସାନ ଭାଇ ଭାନୁଙ୍କ ଗୋଡ ହାତରେ ଶିକୁଳି ବାନ୍ଧି ଘର ଭିତରେ ରଖୁଛନ୍ତି। ଭାଗୀରଥୀ ଖଲାସି କାମ କରି ପରିବାର ଚଳାଉଥିବା ବେଳେ ଲକଡାଉନ ସଟଡାଉନ ଯୋଗୁଁ କାମ ମିଳୁନଥିବାରୁ ପରିବାରକୁ ଖାଦ୍ୟ ଯୋଗାଇବା ପାଇଁ କଷ୍ଟକର ହୋଇପଡ଼ିଛି ଓ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ସାନ ଭାଇର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବ ବୋଲି କୋହଭରା କଣ୍ଠରେ କହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ନ ହେବାରୁ ଭଗବାନଙ୍କ ଭରସାରେ ଛାଡି ଦେଇଛୁ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। 17 ବର୍ଷ ତଳେ ଭାଗୀରଥୀଙ୍କ ମା ଆରପାରିକୁ ଚାଲିଗଲେ। ବାପା ଭାରସାମ୍ୟ ହରାଇ ଗାଁରେ ଏଣେ ତେଣେ ବୁଲିବାରୁ ଜେଜେମା ଦୁଇ ଭାଇଙ୍କୁ ଲାଳନ ପାଳନ କରିଥିଲେ। ପରିବା ବିକ୍ରି କରି ଦୁଇ ଭାଇଙ୍କୁ ବଡ କରିଛନ୍ତି। ବର୍ତ୍ତମାନ ସାନ ଭାଇ ଭାନୁ ହରିଜନ ମାନସିକ ଭାରସାମ୍ୟ ହରାଇବାରୁ ତାଙ୍କର ଚିକିତ୍ସା ନେଇ ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଭାନୁ ହରିଜନଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସାହି ବାସିନ୍ଦା ଚିକିତ୍ସା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି।
ଲକ୍ଷ୍ମଣ ହରିଜନ ଭଣଜା ଲାଗିବ ଆଜ୍ଞା। ତାଙ୍କର ବୋଲେ ପରିସ୍ଥିତି ଟିକେ ଖରାପ ଅଛି। ଯେଉଁଟା ହେଇଥିଲା ତାର ବାବା ମିଶା ସେମିତି ଏକା, ତାର ମା ନାହିଁ, ଭଣଜା ଲାଗିବ। ମାସେ ଉପରେ ହେଲାଣି, ନାଇଁ ଆଜ୍ଞା, କିଛି ଦେଖା ହେଇନାହିଁ। ଆର କାର୍ଡ଼ ନାହିଁ, ଆଉ ଭତ୍ତା ପଇସା ମିଳୁନାହିଁ କି ସରକାର ତରଫରୁ କିଛି ମିଳୁନାହିଁ। ତାର ଘର ରହିବାକୁ ମିଶା କିଛି ଖଣ୍ଡେ ନାହିଁ। ସିଏ ବାନ୍ଧିଥିଲା ସେତିକି ବେଳେ ଆଉ ମୁଇଁ ବାନ୍ଧିଥିଲି ସେତେଟା, ସେଇଟା ପାଇଁ ମୁଇଁ ଭଡ଼ାରେ ଅଛି। ଭଣଜା ଗୋଟେ ସେଠି ଶୋଇଛି, ସେଠିରେ ଭଡ଼ା ମୁଇଁ ଥିବି ସିନା, ମୋର ଭଣଜା କୁଆଡ଼େ ଯାଉନାହିଁ ବୋଲି ଶିକଲି ବାନ୍ଧିକି ରଖୁଛି। ବନ୍ଧା ହେଇକିରି ଅଛି ଆଜ୍ଞା, ମାସେ ଉପରେ ହେଲାଣି। ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ମେଡ଼ିକାଲ ଟିକେ ତାକୁ ନେଇକିରି ଚେକ୍ ଫେକ୍ କରାଇକିରି ତାକୁ ଟିକେ ସରକାର ହିସାବରୁ ଟିକେ ଯେଉଁଟା ଇଏ କର ତାକୁ। ନମସ୍କାର।
କୁମାରୀ ହେଲା ମାସେ 15 ଦିନ ହେଇଗଲାଣି। ତାଙ୍କେ ତ ବାନ୍ଧା ହେଇଛି, ସେ ତ ବୟା କୁକୁର ହେଇଗଲା। ସେ ଟେକା ପୋନା ମାରି ମାରି ଭାତ ଶାଗ ଖାଇକିନା ବର୍ତନ ଭାଣ୍ଡ ସବୁ ଫିଙ୍ଗି ଦେଇଛି। ଆରି ସେ ତାର ହାଗା ମୁତା ହେଇକିନା ସେ ଫିଙ୍ଗି ଦେଉଛି। ସେ ତାର ଭାଇ ଗୋଟେ ଲୋକ ଅଛି, ତାର କିଏ ନାହାନ୍ତି। ତାର ଭାଇ ତାର ଫ୍ୟାମିଲିକି ଦେଖିବ ନା, ତାର ଉପକାର କରିବ। ତା କେହି ନାହିଁ, ତା ମା ନାହିଁ ନା ବାବା ନାହିଁ ନା କିଛି ନାହିଁ। ସେ ଦୁଇ ଭାଇ ଏକା, ତାଙ୍କର ସାହାଯ୍ୟ ଲୋକ କେହି ନାହିଁ। ତମେ ସରକାର ଜାଣ, ଯାହା କରିବ ତା କରିବ। ସେ ବିଚାରାକୁ ଗୋଟେ ସୁବିଧା କରିଦିଅ।
ନବରଙ୍ଗପୁରରୁ ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର।